ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ, ସ୍କଲାରସିପ୍ ପାଇଁ ଏକ ନୋଟିଫିକେସନ୍ ଆସିଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ଏକ ସ୍କଲାରସିପ୍ ପାଇଁ ନୋଟିଫିକେସନ୍ ଆସିଛି। ତେଣୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ରହିଛି। ସ୍କଲାରସିପ୍ କାହା ପାଇଁ ନା pre matric, post matric, merit cum matric ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି 2020-21। କେଉଁମାନେ ଆବେଦନ କରିବେ? ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବର୍ଷ 2020-21 ନିମନ୍ତେ ଅର୍ଥନୈତିକ ପଛୁଆ ବର୍ଗରୁ ଆସୁଥିବା ଅନୁସୂଚିତ ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟ ଯଥା ଜୈନ, ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଛାତ୍ରଛାତ୍ରୀଙ୍କ ନିମନ୍ତେ ତିନୋଟି ଛାତ୍ରବୃତ୍ତି ଯୋଜନା ଅର୍ଥାତ୍ pre matric, post matric, merit cum ରେ ଛାତ୍ରବୃତ୍ତି ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ତେଣୁ ଛଅଟି ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ରହିଛି ସ୍କଲାରସିପ୍। କେନ୍ଦ୍ର ସରକାରଙ୍କ ତରଫରୁ ବା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଏ ଯେଉଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ସମୟସୀମା ରହିଛି ଆପଣମାନଙ୍କର କେବେ ନା ଅକ୍ଟୋବର 31 ଭିତରେ ଛାତ୍ରଛାତ୍ରୀମାନେ ଏହାର ଆବେଦନ କରିବେ। ଯେଉଁ ଛଅଟି କାଷ୍ଟ ରହିଲେ, ସେଇ ଛଅଟି କାଷ୍ଟର ଛାତ୍ରଛାତ୍ରୀ ଅକ୍ଟୋବର 31 ପର୍ଯ୍ୟନ୍ତ ଆବେଦନ କରିବେ। ଯୋଗ୍ୟତା କ'ଣ ରହିବ? ଆବେଦନକାରୀ ଅନୁସୂଚିତ ସଂଖ୍ୟାଲଘୁ ସମ୍ପ୍ରଦାୟ ଜୈନ, ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ ଏବଂ ଖ୍ରୀଷ୍ଟିଆନ ହୋଇଥିବେ। ଆବେଦନକାରୀ ଭାରତରେ ସରକାରୀ କିମ୍ବା ଘରୋଇ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ, ମହାବିଦ୍ୟାଳୟ କି ବିଦ୍ୟାଳୟରେ ପଢ଼ୁଥିବେ। ଅଧ୍ୟୟନ କରୁଥିବା ପାଠ୍ୟକ୍ରମ ଅତି କମ୍ରେ ଏକ ବର୍ଷ ହୋଇଥିବ। ସେ ଯେଉଁଠି ବି ପଢ଼ୁଥିବେ ଭାରତରେ, ସେଇ ଶିକ୍ଷାନୁଷ୍ଠାନ ଅତି କମ୍ରେ ସେ ଏକ ବର୍ଷ ହୋଇଥିବା ଆବଶ୍ୟକ। ଆବେଦନକାରୀ ଶେଷ ବର୍ଷ ପରୀକ୍ଷାରେ ମଧ୍ୟ 50% ମାର୍କ ରଖିଥିବା ଦରକାର, ଯାହା ଏଥିରେ ଯେଉଁ ଯୋଗ୍ୟତାରେ କୁହାଯାଇଛି। ଏହା ସହିତ ଆବେଦନକାରୀ ନିମନ୍ତେ କେଉଁଥିରେ ଆବେଦନ କରିବେ, ଏହାର ଅଫିସିଆଲ ୱେବସାଇଟ୍ ବା ପୋର୍ଟାଲ ରହିବ ww.scholarship.gov.in ଏବଂ ଏହା ସହିତ ww.minorityaffairs.gov.inରେ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେଣୁ ଇଏ ସ୍କଲାରସିପ୍ ନୋଟିଫିକେସନ୍ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ କାଷ୍ଟ ମାନେ କେଉଁମାନେ ଆବେଦନ କରିବେ ନା ଜୈନ, ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଛାତ୍ରଛାତ୍ରୀମାନେ ଏହି ଛାତ୍ରବୃତ୍ତି ଆବେଦନ କରିପାରିବେ, ଯାହା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ଏ ନୋଟିଫିକେସନ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଯଦି ଜଏନ୍ କରିନଥିବେ, ଜଏନ୍ କରିକିରି ଏ PDF ଆପଣମାନେ ପାଇପାରିବେ। ତେଣୁ ଇଏ ଥିଲା ସ୍କଲାରସିପ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କ ପାଇଁ ମୁଁ ସଦାବେଳେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଥାଏ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।